ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣପାଲ ଗ୍ରାମ ପଞ୍ଚାୟତଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ସୁପ୍ରିୟା ଦୁର୍ଗା, ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ କୁମାର ବାରିକ, ପରଶୁରାମ ବାଗ, ଖଗପତି ନାୟକ, ମନୋଜ ନାୟକ, ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣିଗ୍ରାହୀ, ସଭାପତି ଭାବେ ଶ୍ରଦ୍ଧାଞ୍ଜଳି ପଣ୍ଡା ଯୋଗ ଦେଇଥିବା ବେଳେ ତୁଲାରାମ ଭାଟି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଅରେବଡ଼ା ପତିତପାବନ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସକାଳ 8ଟା ବେଳେ ରଣପାଲ ମା ଲଙ୍କେଶ୍ୱରୀ ମନ୍ଦିରଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ସରପଞ୍ଚଙ୍କ ଦ୍ୱାରା ମଶାଲ ଯାତ୍ରା କରାଯାଇଥିଲା। ଏହି ଉତ୍ସବରେ କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳ ଓ ପରିମଳ ବିଭାଗ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ନିଜ ନିଜର କାର୍ଯ୍ୟକଳାପକୁ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରିବା ପାଇଁ ଗ୍ରାମ ପଞ୍ଚାୟତରୁ ଚିଠି ମାଧ୍ୟମରେ ତଥା ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସେମାନେ କାର୍ଯ୍ୟକ୍ରମରେ ଦେଖାଦେଇନଥିଲେ, ଯାହା ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଏହି ବିଭାଗ କ'ଣ ପାଇଁ କାର୍ଯ୍ୟକ୍ରମକୁ ଆସିବାର ନିୟମ ଥିଲେ ମଧ୍ୟ ଆସିଲେ ନାହିଁ, ତାହା ତଦନ୍ତ କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଜୟୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ପରେ ଉଦଯାପନୀ ହୋଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାକ୍ତର ଅଭାବ ହେତୁ ଜିଲିଣ୍ଡା ହସ୍ପିଟାଲ ଆଗରେ ଦିଆଯାଇଛି ଧାରଣା।
ଦୀର୍ଘଦିନ ହେଲା ଜିଲିଣ୍ଡ ହସ୍ପିଟାଲରେ ଡାକ୍ତର ନଥିବାରୁ ସ୍ଥାନୀୟ ବାସିନ୍ଦା ହସ୍ପିଟାଲ ଆଗରେ ଧାରଣାରେ ବସିଛନ୍ତି। ଏଥିରେ ବିଜେପି ନେତା ବିଜୟ କୁମାର ଦଳବେହେରା ଯୋଗଦେଇ ନୈତିକ ସମର୍ଥନ ଜଣାଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ 15, 16, 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କଳାହାଣ୍ଡି ଉତ୍ସବ ପାଇଁ ଗତକାଲି ଦ୍ରୁତ ସାଇକେଲ ଚାଳନା ପ୍ରତିଯୋଗିତା ହୋଇଥିଲା। ଏଥିରେ 48 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଜୁନାଗଡ଼ ବ୍ଲକ ଅଧୀନ କନ୍ଧ ସର୍ଗିଗୁଡ଼ାଠାରୁ ଧର୍ମଗଡ଼ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ 25 କିଲୋମିଟର ହୋଇଥାଏ। ଏହି 25 କିଲୋମିଟରକୁ ଗୋଲାମୁଣ୍ଡା ବ୍ଲକ ଅଧୀନ ଧମନାପୁର ଗ୍ରାମର ବିଘ୍ନରାଜ ମଲ୍ଲିକ 39 ମିନିଟରେ ପହଞ୍ଚି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଉକ୍ତ ଗ୍ରାମର ଭୂପିନ୍ଦର ନାୟକ ଦ୍ୱିତୀୟ ଓ ଧର୍ମଗଡ଼ ବ୍ଲକ କାଶୀବାହାଲ ଗ୍ରାମର ନରହରି ଚଣ୍ଡୀ 42 ମିନିଟରେ ପହଞ୍ଚି ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଧର୍ମଗଡ଼ ତହସିଲଦାର ତନ୍ମୟ ଦରୁଆନ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, କଳାହାଣ୍ଡି ଉତ୍ସବ ଫାଇନାନ୍ସ କମିଟିର ଚେୟାରମ୍ୟାନ ବିଷ୍ଣୁପ୍ରସାଦ ଅଗ୍ରୱାଲ, ପବ୍ଲିକ ଚେୟାରମ୍ୟାନ ତଥା ବରିଷ୍ଠ ସାମ୍ବାଦିକ ବିରଞ୍ଚି ଜାଲ, ବୈଦ୍ୟନାଥ ବେହେରା, ବିଦ୍ୟାଧର ସାହୁ, ବିଘ୍ନେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ରହି ଫୁଲ ଗୁଚ୍ଛା ଦେଇ ସମ୍ମାନ ଜଣାଇଥିବା ବେଳେ ଧର୍ମଗଡ଼ ସହଯୋଗୀ ଉପଜିଲ୍ଲାପାଳ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗିତା ସହିତ ବସି ଉତ୍ସାହିତ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆରବିଆଇର ନବନିଯୁକ୍ତ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଦିଲ୍ଲୀରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଦିଲ୍ଲୀର ହାଉସଖାସସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କାର୍ଯ୍ୟରତ ଥିବା ବହୁ ବରିଷ୍ଠ ପ୍ରଶାସକ ଓ ଓଡ଼ିଶା ବ୍ୟାଙ୍କର୍ସ କ୍ଲବ ଦ୍ୱାରା ଶ୍ରୀ ଦାସଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ ବହୁ ପ୍ରଶାସକ, ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମହାପ୍ରବନ୍ଧକ, ଉପମହାପ୍ରବନ୍ଧକ, ସରକାରୀ ମହାପ୍ରବନ୍ଧକ, ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ରିଜର୍ଭ ବ୍ୟାଙ୍କରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆସୀନ ହେବାରେ ସେ ପ୍ରଥମ ଓଡ଼ିଆ ହୋଇଥିବାରୁ ରାଜ୍ୟବାସୀ ଉତ୍ଫୁଲ୍ଲିତ ବୋଲି ବକ୍ତାମାନେ କହିବା ସହ ଓଡ଼ିଶା ପାଇଁ ଶ୍ରୀ ଦାସ ଗର୍ବ ଓ ଗୌରବର ବାହକ ବୋଲି ମତବ୍ୟକ୍ତ କରିଥିଲେ। ଜଣେ ଦକ୍ଷ ପ୍ରଶାସକ ଭାବେ ଶ୍ରୀ ଦାସ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ସେ ଜଣେ ସରଳ, ପ୍ରତିଭାସମ୍ପନ୍ନ ଓ ଉଚ୍ଚମନା ବ୍ୟକ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ ରଖିବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଆୟୋଜିତ ଏହି ବନ୍ଧୁ ମିଳନରେ କେନ୍ଦ୍ର ସଚିବ ଅରୁଣ ପଣ୍ଡା, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ପ୍ରଶାସକ ସନ୍ଦୀପ କୁମାର ନାୟକ, ଅବସରପ୍ରାପ୍ତ ସଚିବ ଉପେନ୍ଦ୍ରନାଥ ତ୍ରିପାଠୀ, ଶୋଭନ ପଟ୍ଟନାୟକଙ୍କ ସହ ୟୁନିୟନ ବ୍ୟାଙ୍କର ଅବସରପ୍ରାପ୍ତ ଜିଏମ୍ ହୃଷିକେଶ ବେହେରା, ବ୍ୟାଙ୍କ ଅଫ୍ ବରୋଦାର ମହାପ୍ରବନ୍ଧକ ଗୋଲକ ବିହାରୀ ପଣ୍ଡା, ଆନ୍ଧ୍ରା ବ୍ୟାଙ୍କର ମହାପ୍ରବନ୍ଧକ କେ ରାମମୋହନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମହାପ୍ରବନ୍ଧକ ଧନେଶ୍ୱର ସାହୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର କାର୍ଯ୍ୟବାହୀ ନିର୍ଦ୍ଦେଶକ ଅଲେଖ ଚନ୍ଦ୍ର ରାଉତ, ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ଆଇନଜୀବୀ ଅବନୀ ସାହୁ, ଆଇନଜୀବୀ ସନ୍ତୋଷ ରାଉତ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବ୍ରତା, ଆନ୍ଧ୍ର ବ୍ୟାଙ୍କର ଜୋନାଲ ମୁଖ୍ୟ ବିନୋଦ ପଟ୍ଟନାୟକ, କାନାଡା ବ୍ୟାଙ୍କର ଏଜିଏମ୍ ବିଜୟ କୁମାର ବେହେରା, ଆନ୍ଧ୍ର ବ୍ୟାଙ୍କର ଏଜିଏମ୍ ସତ୍ୟବାନ ବେହେରା, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏଜିଏମ୍ ବିକ୍ରମ ତ୍ରିପାଠୀ ପ୍ରମୁଖ ଏହି ସମାରୋହରେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ମହାପ୍ରବନ୍ଧକ ହୃଷିକେଶ ବେହେରା, ବ୍ୟାଙ୍କ ଅଫ୍ ବରୋଦାର ଜିବି ପଣ୍ଡା, ଆଇନଜୀବୀ ସନ୍ତୋଷ ରାଉତ ପ୍ରମୁଖ ପରିଚାଳନା କରିଥିବା ଦେଖାଦେଇଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ମୋ ନାଁ ସୁଜାତା କାଟରାକା, ହାଟମୁନୁଡ଼ା ସରପଞ୍ଚ। ମୋ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ଜୟପାଟଣାରେ ପଞ୍ଚାୟତ ସ୍ତରୀୟ ଘୁମୁରା ଉତ୍ସବ ଅନୁଷ୍ଠିତ।
ଜୟପାଟଣାରେ ବ୍ଲକ ସ୍ତରୀୟ 2019 ଘୁମୁରା ଉତ୍ସବ ପାଳିତ ହେବା ପାଇଁ ଚଳିତ ମାସର 10 ଓ 11 ତାରିଖ ସ୍ଥିର ରହିବା ପରେ ବ୍ଲକ ଅଧୀନସ୍ଥ 22 ଗୋଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପ୍ରତିଯୋଗିତାମୂଳକ ଭାବେ କଳାହାଣ୍ଡି ମାଟିର ସଂସ୍କୃତି, ସଭ୍ୟତା, ପାରମ୍ପରିକ କଳା କୌଶଳ ପ୍ରତିଭାକୁ ଲୋକଲୋଚନକୁ ଆଣି ଅଞ୍ଚଳ ତଥା ମାଟିର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ତତ୍ପର ତଥା ଏକାକାର ହୋଇପଡ଼ିଥିବା ଦେଖାଦେଇଛି। ବିଶେଷ କରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ବହୁ ସଂଖ୍ୟାରେ ପୁରୁଷ ମହିଳାମାନେ ସକ୍ରିୟ ସହଯୋଗ କରି ଉତ୍ସବ 2019ର ମଜା ଉଠାଇବାରେ ଲାଗିପଡ଼ିଛନ୍ତି। ସମିତି ସଭ୍ୟ, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହ ବ୍ଲକ ସ୍ତରୀୟ ଅଧିକାରୀ, ସମାଜସେବୀ, ପରିଦର୍ଶକମାନଙ୍କ ସକ୍ରିୟ ସହଯୋଗ ରହିଥିଲା। ଜୟପାଟଣା ବିଡିଓ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତରାୟ ଉତ୍ସବ ପାଳିତ ଗ୍ରାମ ପଞ୍ଚାୟତମାନଙ୍କରେ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତ ଜାହିର କରାଇବା ସହ ଖୋଦ୍ ବିଡିଓ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମମାନଙ୍କରେ ପଞ୍ଚାୟତ ଅଧୀନସ୍ଥ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ସୁପରିଚାଳନା କରିବାର ଦେଖାଦେଇଥିଲା। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିଅନ୍ତାରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ।
ଗତକାଲି ସକାଳେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ନାଗପୁର ଶାସନରେ କିଛି ଲୋକ ଜମା ହୋଇ ହୋହାଲ୍ଲା କରୁଥିବାର ନଜରକୁ ଆସିଥିଲା। ସେମାନଙ୍କ କହିବା କଥା ହେଲା, ସେମାନଙ୍କୁ ଦୁବାଇରେ ଚାକିରି କରାଦେବାକୁ କହି ଠକି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରାଯାଇଛି। ସେମାନଙ୍କର କହିବା ଅନୁସାରେ ରଞ୍ଜିତ କୁମାର ସେମାନଙ୍କୁ ଚାକିରି କରାଇଦେବାକୁ କହି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ। ହେଲେ ସେମାନଙ୍କୁ କୌଣସି ଚାକିରି ଦେଇନଥିଲେ। ସେମାନେ ଟଙ୍କା ମାଗିବାରୁ ରଞ୍ଜିତ କୁମାର ସେମାନଙ୍କୁ ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିଲେ ଏବଂ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେଥିପାଇଁ ସମସ୍ତ ଲୋକ ଗତକାଲି ସକାଳେ ଆସି ତାଙ୍କ ଘର ଆଗରେ ଧାରଣା ଦେଇଥିଲେ। ଟଙ୍କା ନ ଫେରାଇଲେ ସେମାନେ ତାଙ୍କ ଘର ଆଗରେ ଜୀବନ ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। Bureau report, Odisha mobile TV.
ବେଗୁନିଆପଡ଼ାରେ ସାମ୍ବାଦିକ ସଂଘ ଗଠିତ।
ବେଗୁନିଆପଡ଼ା ବ୍ଲକର ବୀର ଜଗନ୍ନାଥପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ବେଗୁନିଆପଡ଼ା ବ୍ଲକ ସାମ୍ବାଦିକ ସଂଘ ମଙ୍ଗଳବାର ଦିନ ଗଠିତ ହୋଇଯାଇଛି। ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ବ୍ଲକର ବିଭିନ୍ନ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ତତ୍ପର ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।
ପରିଶେଷରେ ସଂଘର ସଭାପତି ଭାବେ ବିଜୟ କୁମାର ନାୟକ, ଉପସଭାପତି ଭାବେ ଦିବାକର ପ୍ରଧାନ, ସମ୍ପାଦକ ଭାବେ ଭଞ୍ଜକିଶୋର ମହାରଣା, ସହ ସମ୍ପାଦକ ଭାବେ ଜୟକୃଷ୍ଣ ମାଝୀ ଓ କୋଷାଧ୍ୟକ୍ଷ ଭାବେ ପବିତ୍ର କୁମାର ରାଉତଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଶେଷରେ ଟୁକୁନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।